ଅଚିହ୍ନା ମୃତଦେହକୁ ତଦନ୍ତ କରୁଛି ନନ୍ଦପୁର ପୋଲିସ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଗୁଣ୍ଠାପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଡ଼ିଗୁଡ଼ା ଗ୍ରାମ ଭାଳିଆ କେନ୍ଧା ପାହାଡ଼ରେ ଏକ ଅଚିହ୍ନା ଶବ ପଡ଼ିଥିବା ଆଡ଼ମୁଣ୍ଡା ଗ୍ରାମର ଲୋକ ଶୁଖିଲା କାଠ ଆଣିବା ପାଇଁ ଭାଲିଆକେନ୍ଧା ପାହାଡ଼କୁ ଯାଇଥିବା ବେଳେ ସେଠାରେ ଦୁର୍ଗନ୍ଧରେ ଫାଟି ପଡ଼ୁଥିବା ବେଳେ କୌଣସି ବନ୍ୟପ୍ରାଣୀ ମରିଛି ଯାଇ ଦେଖିବା ବେଳେ ସେଠାରେ ଅଚିହ୍ନା ମୃତ ଶବକୁ ଦେଖି ଛାନିଆ ହୋଇ ସ୍ଥାନୀୟ ଗୁଣ୍ଠାପୁଟ ସରପଞ୍ଚ ଭୋଳଭଦ୍ର ବୋରାଙ୍କୁ ସୂଚନା ଦେଇଥିଲେ। ସରପଞ୍ଚ ଭୋଳଭଦ୍ର ବୋରା ସ୍ଥାନୀୟ ନନ୍ଦପୁର ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ନନ୍ଦପୁର ଥାନା ଆଇଆଇସି ପ୍ରଫୁଲ୍ଲ କୁମାର ଲାକ୍ରା ଭାଳିଆକେନ୍ଧା ପାହାଡ଼ ନିକଟରେ ଯାଇ ଅଚିହ୍ନା ଶବକୁ ନେଇ ତଦନ୍ତ ଆରମ୍ଭ କରି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ବିକେ ବ୍ରହ୍ମା, ଏସ୍ଡିପିଓ ସଞ୍ଜୟ ମହାପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଫୋରେନ୍ସିକ୍ ଟିମ୍କୁ ଡକାଯାଇ ତଦନ୍ତ କରାଯିବ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।